ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 421, ଯେଉଁ ନ୍ୟୁଜ୍ ଅପଡ଼େଟ୍ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ନିଶ୍ଚିତ ଭାବରେ ଆମେ ଏ ଭିଡ଼ିଓକୁ ଆଗକୁ ବଢ଼ାଇବା ଏବଂ ଆପଣଙ୍କୁ ଯାହା ବି ଅଛି ଆଜିର ସମ୍ପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍, ଏଜୁକେସନାଲ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି। ତ ଦେଖନ୍ତୁ, ଆପଣଙ୍କର ଯଦି ଓଟେଟ୍ ଆପଣ ଦେଖୁଛନ୍ତି, ପେଡ୍ କ୍ଲାସ୍ ଆପଣ ନେବାକୁ ଚାହୁଁଛନ୍ତି, ବହୁତ କମ୍ ପ୍ରାଇସ୍ରେ ରହିଛି, ଯେଉଁଟାକି ଆପଣଙ୍କର 1000 ରୁପିଜ୍ କିଛି ବି ନୁହେଁ ଆଜିକା ଦିନରେ। ତ ସେଥିରେ ଟୋଟାଲ୍ କୋର୍ସ ଆପଣ କମ୍ପ୍ଲିଟ୍ ହେଉଛି, ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, ପ୍ରଥମ ରହିଛି ଅପଡ଼େଟ୍, ଫାର୍ଷ୍ଟ ଅପଡ଼େଟ୍ ଆଜିର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେନ୍ଦୁଝର ତରଫରୁ ରହିଛି। ଆଉ ସବୁ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ହେଇ ଚିଠି ହେଇଛି, Progress work in nutrition garden. Nutrition garden ଏସବୁ ପ୍ରୋଜେକ୍ଟ କରାଯାଉଛି। ବର୍ତ୍ତମାନ ପିଲା ନାହାନ୍ତି, ଶିକ୍ଷକ ଜଗିବେ, ଶିକ୍ଷକ ପରିବା ଲଗେଇବେ, କ'ଣ ଘରକୁ ନେବେ ଆଜ୍ଞା? ଆଦୌ ନୁହେଁ। କିନ୍ତୁ ଏଇ ପ୍ରୋଜେକ୍ଟ ପିଲାମାନଙ୍କ ପାଇଁ, ଏଥିରେ ପିଲାମାନଙ୍କ ଇନଭଲଭମେଣ୍ଟ ନିହାତି ଦରକାର। ଏଇ ଜିନିଷକୁ ସ୍କୁଲ ଖୋଲା ପରେ ବି କରିଗଲେ ହେଇଥାନ୍ତା, କାହିଁକିନା ମୁଁ ନଜରରେ ଏଇ ଜିନିଷକୁ ଆଣିବାର ଉଦ୍ଦେଶ୍ୟ ଏଇଟା ରହିଲା, ଏଇଟା ଏତେ ଇମ୍ପୋର୍ଟାଣ୍ଟ ଆପଣ ଭାବୁଥିବେ, ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ମୋ ନଜରରେ ଦୁଇଟି ସ୍କୁଲ ଏଭଳି ସ୍କୁଲ ରହିଛି ଯେଉଁଠିକି ଶିକ୍ଷକଙ୍କୁ ମାନେ କୈଫତ ତଲବ କରାହେଇଛି, କୌଣସି ଅଫିସିଆଲି ଚିଠି କରାଯାଇ ନାହିଁ, ଯାହାଫଳରେ ମୁଁ ଆପଣଙ୍କୁ ଦେଖେଇ ପାରୁନାହିଁ। କିନ୍ତୁ ମାନେ ଏଭଳି ବ୍ୟବହାର, ଦୁର୍ବ୍ୟବହାର କରାଯାଇଛି ବିଓଙ୍କ ଦ୍ୱାରା। ତାଙ୍କର ଯେଉଁ ନ୍ୟୁଟ୍ରିସନ୍ ଗାର୍ଡ଼େନ୍ କରିଥିଲେ, ସେ ନ୍ୟୁଟ୍ରିସନ୍ ଗାର୍ଡ଼େନ୍ର ରକ୍ଷଣାବେକ୍ଷଣ ପାଇଁ ସେମାନେ ବାଡ଼ ବି ବୁଝୁଥିଲେ, ସବୁ କରିଥିଲେ। ତାପରେ ବି ଗାଁ ଲୋକ ପୂରେଇକି ଖୋଇ ଦେଇଛନ୍ତି ଆଜ୍ଞା, ଗାଈ ଛେଳି ଖୋଇ ଦେଇଛନ୍ତି, ନଷ୍ଟ କରିଦେଇଛନ୍ତି ଏବଂ ସେଥିପାଇଁ ଶିକ୍ଷକ ଆଜି ଦୋଷୀ ହେଉଛି। ସେଥିପାଇଁ ଏଇ ଜିନିଷକୁ ମୁଁ ଉପସ୍ଥାପନ କଲି। ଦେଖନ୍ତୁ, ନେକ୍ସଟ ରହିଛି ଆମର, ନେକ୍ସଟ ଅପଡ଼େଟ୍ ରହିଛି ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତିବାଦରେ ରହିଛି ଏସ୍ଆଇଟିର ବିକ୍ଷୋଭ। ଏବଂ ଏଇ ଯେଉଁ ବିକ୍ଷୋଭ ଆପଣମାନେ କରୁଛନ୍ତି, ଆପଣମାନେ ବର୍ତ୍ତମାନ ସରକାର ଆପଣମାନଙ୍କୁ ମାନେ ଚେକ୍ ଦେବା ପାଇଁ ଆପଣମାନଙ୍କୁ ଯୋଜନା କରିଛନ୍ତି ଏବଂ ତା ଯୋଜନା କ'ଣ ଆପଣ ଦେଖନ୍ତୁ। ବିକ୍ଷୋଭରେ ସାମିଲ ହେଉଛନ୍ତି ପିଲା, ଶିଶୁ ଅଧିକାର ଆଇନ ଉଲ୍ଲଂଘନ ହେଉଛି ଏବଂ ମାମଲା ରୁଜୁ ହେବ ଲାଗି ଏମ୍ଡିଏମ୍ଙ୍କ ନିର୍ଦ୍ଦେଶ। ଏମ୍ଡିଏମ୍ ଅର୍ଥାତ୍ ଆପଣଙ୍କର ଜିଲ୍ଲା ମାନେ କଲେକ୍ଟର ରହିଛନ୍ତି। ତ ଖୋର୍ଦ୍ଧାର ରହିଛି, ଆପଣ ଦେଖନ୍ତୁ, ଘଟଣା ତଦନ୍ତ କରିବ OSPCR। ଯେଭଳି NCPCR, ସେଭଳି OSPCR ଅଛି। ତ ଦେଖନ୍ତୁ, ଯେଉଁ ବାଟେ ହେଲେ ଆପଣଙ୍କୁ ଏଠି ଚେକ୍ ଦେବା ପାଇଁ ସରକାର ଯୋଜନା କରୁଛନ୍ତି। ଆମ ଭୁଲ ଆମେ ମାନେ ସେ ଜିନିଷକୁ ସଂଶୋଧନ କରିବୁ ନାହିଁ, କିନ୍ତୁ ଆମକୁ ଯିଏ ବିରୋଧ କରିବ, ଆମର ବିଫଳତା ଯିଏ ସାମ୍ନାକୁ ଆଣିବ, ଆମେ ତାକୁ ଚେକ୍ ଆଉଟ୍ ଦେବୁ ଏବଂ ତାକୁ ଗିରଫ କରିବୁ ଏବଂ ଗିରଫର ଭୟ ଦେଖେଇବୁ, ପୋଲିସର ଭୟ ଦେଖେଇବୁ। ଏହା ହିଁ ଆଜିର ଶାସନ, ଗୁଣ୍ଡାରାଜ ଶାସନ ଓଡ଼ିଶାରେ ଆପଣ ଦେଖିପାରୁଛନ୍ତି। ତେଣୁ ଯେଉଁମାନେ ବି ବର୍ତ୍ତମାନ ଆ ପରବର୍ତ୍ତୀ ମୁହୂର୍ତ୍ତରେ ବା ଆଗରୁ କରିଛନ୍ତି, ପିଲାମାନଙ୍କୁ ନେଇ ଷ୍ଟ୍ରାଇକ୍ କରିଛନ୍ତି, ଶିକ୍ଷକ ଆଶାୟୀ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ଟିକେ ସଚେତନ ହେବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି, କାହିଁକିନା ଆପଣମାନଙ୍କର ସୁରକ୍ଷା ଆଗେ, ତାପରେ ଯେଉଁ କଥା। ନେକ୍ସଟ ଦେଖନ୍ତୁ, ଓଡ଼ିଶାର କ୍ୟାରିୟର ପୋର୍ଟାଲ ଶୁଭାରମ୍ଭ ଏବଂ ଶିକ୍ଷାର୍ଥୀଙ୍କୁ ଭବିଷ୍ୟତ ବୃତ୍ତିର ଜ୍ଞାନ ଦେବେ ପୋର୍ଟାଲ। ଆଉ ତେବେ 550ରୁ ଅଧିକ ବୃତ୍ତି ସମ୍ବନ୍ଧୀୟ ତଥ୍ୟ ରହିଛି। ବିଶେଷଜ୍ଞଙ୍କ ସହ ସିଧାସଳଖ କଥାବାର୍ତ୍ତା ହେବେ ଛାତ୍ରଛାତ୍ରୀ, ଉପକୃତ ହେବେ 17 ଲକ୍ଷ ବିଦ୍ୟାର୍ଥୀ। ଏ କେବଳ ପ୍ରଚାର ସର୍ବସ୍ୱ। ଏଇଥିପାଇଁ କହୁଛି ପ୍ରଚାର ସର୍ବସ୍ୱ। ମୁଁ ଆପଣଙ୍କୁ ଆଉ ଗୋଟେ ଦେଖେଇବି ଆଜିର ଆର୍ଟିକଲ, ଆପଣ ଦେଖିବେ, ଯେଉଁଥିରେ କି ଆପଣଙ୍କର ଯେଉଁ ବିଭିନ୍ନ ସରକାରୀ ସ୍ତରରେ ଆପଣ OPSC ହଉ, ବିଭିନ୍ନ OES ହଉ, ବିଭିନ୍ନ ସେକ୍ଟରରେ ଆପଣଙ୍କର ତାଲିମ ପ୍ରାପ୍ତ ପାଇଁ କୋଚିଂ ନେବା ପାଇଁ ସରକାର ବ୍ୟବସ୍ଥା କରିଥିଲେ। ମାଗଣା କୋଚିଂ, ମାଗଣା ଆପଣଙ୍କ ସିଭିଲ୍ ସର୍ଭିସ୍ ପାଇଁ କୋଚିଂ ବ୍ୟବସ୍ଥା କରିଥିଲେ। ତାହା କାର୍ଯ୍ୟକାରୀ ହେଇପାରିଲାନି। ବର୍ତ୍ତମାନ ପଇସା ମାଗିକି ଫେରେଇକି ଆଣୁଛନ୍ତି। ତେବେ ଏଇ ଯେଉଁ ବ୍ୟବସ୍ଥା ସବୁ କରାଯାଉଛି, କାନକୁ ଭଲ ଶୁଭୁଛି, ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି ଏବଂ ଆପଣ ତାକୁ ଦେଖି ଭୋଟ ଦେଉଛନ୍ତି। କିନ୍ତୁ ସେ ଯେଉଁ ପ୍ରଚାର ସର୍ବସ୍ୱ ଆପଣଙ୍କର ଯୋଜନା ରହିଛି, ତାହା କେତେ କାର୍ଯ୍ୟକାରୀ ହେଉଛି ଆପଣମାନେ ଜାଣିବାକୁ ପ୍ରୟାସ କରିନାହାନ୍ତି। ନେକ୍ସଟ ଦେଖନ୍ତୁ, ଛାତ୍ରଛାତ୍ରୀ ପାଇଲେନି ୟୁଜର ID password, BPUT ପରୀକ୍ଷାରେ ବିଭ୍ରାଟ। ଫୋନ୍ କଲେ ଉଠାଉନାହାନ୍ତି ଅଧିକାରୀ। ମୁଖ୍ୟ ସେମିଷ୍ଟର ପରୀକ୍ଷାକୁ ନେଇ ପିଲା ଦ୍ୱନ୍ଦ୍ୱରେ ଅଛନ୍ତି। ନିଶ୍ଚିତ ଭାବରେ ଏଭଳି ଖାମଖିଆଲିପଣ କରିବା ଉଚିତ ନୁହେଁ, ପିଲାମାନଙ୍କ ଭବିଷ୍ୟତର କଥା। ସାର୍ଟିଫିକେଟକୁ ଡିଜିଟାଲାଇଜେସନକୁ ଗୁରୁତ୍ୱ ଏବଂ ମାର୍ଚ୍ଚ ସୁଦ୍ଧା କାର୍ଯ୍ୟକାରୀ ହେବ ବୋଲି NAD କହିଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପକ୍ଷରୁ ନ୍ୟାସନାଲ୍ ଏକାଡେମିକ୍ ଡିପୋଜିଟାରୀ NAD ବାଧ୍ୟତାମୂଳକ ଭାବେ କାର୍ଯ୍ୟକାରୀ କରାଯିବ। ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଏହାକୁ ଲାଗୁ କରାଯିବ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ପକ୍ଷରୁ ଏନେଇ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ଏନେଇ ବିଭାଗ ସଚିବ ସମସ୍ତ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଏବଂ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ସମସ୍ତ ସାର୍ଟିଫିକେଟକୁ ନେଇ ନ୍ୟାସନାଲ ଏକାଡେମିକ୍ ଡିପୋଜିଟୋରୀ ଅପଲୋଡ଼ କରାଯିବ। ଏହାଦ୍ୱାରା ସହଜରେ ବିଦ୍ୟାର୍ଥୀ ଡିଜିଲକରରୁ ସାର୍ଟିଫିକେଟ୍ ପାଇପାରିବେ। ଏହା ତ CBSE କରିସାରିଛି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର ଏହା ଯଦି କରିଦିଅନ୍ତି, ତାହେଲେ ପିଲାମାନେ ଉପକୃତ ନିଶ୍ଚିତ ହେବେ। ନେକ୍ସଟ ଦେଖନ୍ତୁ, ଧରାପଡ଼ିଲା ଓସେପା ମହାନିର୍ଦ୍ଦେଶକ ସହନିର୍ଦ୍ଦେଶକଙ୍କର ସାର୍ଟିଫିକେଟ୍ ଜାଲିଆତି। ଆପଣ ଦେଖିପାରୁଥିବେ, 5T କାର୍ଯ୍ୟକାରିତା ନେଇ ସାଧାରଣ ଅଭିଯୋଗ ହେଇଛି ଏବଂ 14 ବର୍ଷ ଧରି ଓସେପାର ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ନିର୍ଦ୍ଦେଶକ ଦାୟିତ୍ୱ ନିର୍ବାହ କରୁଥିବା ପ୍ରଭାତ ମିଶ୍ରଙ୍କର ଜାଲିଆତି ସେ ଧରାପଡ଼ିଛି। ଏହାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ଗଣଶିକ୍ଷା ବିଭାଗ ପକ୍ଷରୁ ପଦାବନତ ସହଙ୍କ ତାଙ୍କୁ ବଦଳି କରାଯାଇଛି ଏବଂ ତାଙ୍କ ମୂଳ ପଦ ପ୍ରୋଗ୍ରାମର ପଦକୁ ଫେରାଇ ଦିଆଯାଇ ମୟୂରଭଞ୍ଜ ବଦଳି କରାଯାଇଛି। ତେବେ ଦୀର୍ଘ ବର୍ଷ ଧରି ଶ୍ରୀ ମିଶ୍ର ମିଥ୍ୟା ଶିକ୍ଷାଗତ ପ୍ରମାଣପତ୍ର ଦେଇ କିଭଳି ଭାବେ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇ ଆସିଲେ ଏବଂ ସରକାରଙ୍କ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଙ୍ଗୁଆଳ ହେଲେ, ତାହାକୁ ନେଇ ପ୍ରଶ୍ନ ଆସିଛି। ତେବେ ଏ ନେଇ ବାରମ୍ବାର ଅଭିଯୋଗ ପରେ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା ବୋଲି ପବ୍ଲିକ ଏଗେନଷ୍ଟ କରପସନ୍ ପକ୍ଷରୁ, PAC ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଯଦି ଆମେ ଦେଖିବା, ଓସେପାର ସହନିର୍ଦ୍ଦେଶକ ସାର୍ଟିଫିକେଟ୍ ତାଙ୍କର ଜାଲ, ସେ ଜାଲି ଚାକିରି କରିଛନ୍ତି, ତାହେଲେ ଶିକ୍ଷକମାନଙ୍କ କଥା କହିବା କ'ଣ? ତେବେ ଓଡ଼ିଆରେ ଗୋଟେ ଢଗ ଅଛି, କି ଗୁଣ ମାନେ ଖଜୁରୀ ଗଛର କି ଗୁଣ ଗାଇ ମୂଳରୁ ପାହାଚ ପାହାଚ। ଆପଣ ଦେଖୁଛନ୍ତି, ଶିକ୍ଷା ବିଭାଗରେ ଆପଣଙ୍କର ଗ୍ରାଉଣ୍ଡ ଲେବୁଲରୁ, ଆପଣ ଗ୍ରାସ ରୁଟ୍ ଲେବୁଲରୁ ଶିକ୍ଷକମାନଙ୍କୁ ମାନେ ଆମେ ଯଦି ନେବା, ତାହେଲେ ତାଙ୍କ ସହିତ ଉପରିସ୍ଥ ଅଧିକାରୀ ଏଭଳି ନିର୍ଦ୍ଦେଶକ ପଦ ପର୍ଯ୍ୟନ୍ତ ତାଙ୍କର ସାର୍ଟିଫିକେଟ୍ ଜାଲ, ସେମାନେ ଜାଲ କର୍ମଚାରୀ। ତେବେ ଏହା ରହିଛି ଶିକ୍ଷା ବିଭାଗର ସ୍ୱଚ୍ଛତା ଏବଂ ଏହା ରହିଛି ଓଡ଼ିଶାର 5T ଏବଂ ମୋ ସରକାର। ନେକ୍ସଟ ଦେଖନ୍ତୁ, ଜେଲ୍ ଗଲେ କୋଟିପତି ଅଙ୍ଗନବାଡ଼ି କର୍ମୀ। ବାରମ୍ବାର ଆପଣଙ୍କର ସେ ଯେଉଁ 5T ଏବଂ ମୋ ସରକାର ଫର୍ଦ୍ଦ ଫିଟି ଚାଲିଛି, ଆପଣ ଦେଖୁଛନ୍ତି। ତ ସିଭିଲ୍ ସର୍ଭିସ୍ କୋଚିଂରେ ବକେୟା ଅର୍ଥ ଫେର, ମୁଁ ଆପଣଙ୍କୁ କହୁଥିଲି ନା, ତ ଯେତେବେଳେ କୌଣସି ଗୋଟେ ଡିକ୍ଲାର ହେଉଛି, ତାହେଲେ ସରକାର ବାହବା ନେଉଛନ୍ତି, କିନ୍ତୁ ବାସ୍ତବରେ ସେ ଯେଉଁ ଜିନିଷଟି କେତେ ଦୂର କାର୍ଯ୍ୟକାରୀ ହେଲା, କୌଣସି ଆମେ ତାକୁ ଫଲୋ ଅପ୍ କରୁନେ, ତାକୁ ଲୋକଲୋଚନକୁ ଆଣୁନେ ଏବଂ ଯଦି ବି ଆସୁଛି, ଲୋକ ତାକୁ ଇଣ୍ଟରେଷ୍ଟ ଦେଉନାହାନ୍ତି। କିନ୍ତୁ ଗୋଟେ ପ୍ରଚାର ହେଇଗଲେ, ଗୋଟେ ଯେତେବେଳେ କୌଣସି ସରକାରଙ୍କର ଯୋଜନା ହେଇଯାଉଛି, ଏଇ ଜିନିଷରେ ଏତିଆ କରିବା, ସେ ଲୋକମାନଙ୍କ ଇଣ୍ଟରେଷ୍ଟ ଆସୁଛି, କିନ୍ତୁ ତାକୁ ଫଲୋ ଅପ୍ କରିବା ପାଇଁ କାହାର ମାନେ ଆନ୍ତରିକତା ଆସୁନି। ତେଣୁ ବିନିଯୋଗ ହୋଇପାରିଲାନି ଟଙ୍କା ଏବଂ ଉତ୍କଳ ସମେତ ଆଠ ବିଶ୍ୱବିଦ୍ୟାଳୟ କ୍ଲବ ସଚିବଙ୍କୁ ଚିଠି ଲେଖିଲା ବିଭାଗ। ପଇସା ଫେରାଇ ଆଣିଲେ ଭୋଟ କାମରେ ଲାଗିବ, ରାଜନୀତି କାମରେ ଲାଗିବ, ସେଠି ପଇସା ରହିଲେ କ'ଣ ହେବ ଆଜ୍ଞା? ନେକ୍ସଟ ଦେଖନ୍ତୁ, ବେତନଭୋଗୀଙ୍କୁ ମିଳିପାରେ ଆୟକର ରିହାତି। ବଜେଟ୍ 2020 21-22ରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଲିମିଟ୍ ଏବଂ ମେଡ଼ିକାଲ ଇନ୍ସୁରାନ୍ସ ବେନିଫିଟ୍ରେ ଅନୁମୋଦନ ହୋଇପାରେ। ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି, ଯେଉଁମାନଙ୍କର ଆୟକର ରିହାତି, ଆୟକର ଡିପୋଜିଟ୍ କରୁଛନ୍ତି, ସେମାନେ ଆୟକର ରିହାତି ମିଳିବ। ନେକ୍ସଟ ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ମୁଁ ଆପଣଙ୍କୁ କହିଥିଲି ଥମ୍ବନେଲରେ ଯେ 16,500 ଏବଂ ପାଖରେ WB ଲେଖା ହେଇଥିଲା ୱେଷ୍ଟବେଙ୍ଗଲର। ଏଠି ଶିଖିବାର କଥା ଏଇଆ, 16,500 ପୋଷ୍ଟ ଆସିଛି ସତ ଏବଂ ଏହା ରହିଛି କ'ଣ ନା ଆପଣଙ୍କର primary school teacher vacancy 2021। ଦେଖନ୍ତୁ, ଏଠି ମୁଁ କହି ରଖିବାକୁ ଚାହିଁବି, ୱେଷ୍ଟବେଙ୍ଗଲର ଏଇ ଯେଉଁ ପୋଷ୍ଟିଂ ବାହାରିଲା, ବହୁତ ଦିନ ପରେ ବାହାରିଲା ଆଜ୍ଞା, 2-4 ବର୍ଷ, 5 ବର୍ଷ ପରେ ବାହାରିଲା ଏବଂ ଏହା ଇଲେକ୍ସନକୁ ଆଖି ଆଗରେ ରଖି ବାହାରିଲା। ଓଡ଼ିଶାରେ ସେଭଳି ଇଲେକ୍ସନକୁ ଆଖି ଆଗରେ ରଖି ଆପଣଙ୍କର ପୋଷ୍ଟ ବାହାରିବ? ମୁଁ ଆପଣଙ୍କୁ କହୁଛି, 1 ଲାଖ ଆପଣଙ୍କର ଆସ୍ପିରାଣ୍ଟ ବର୍ତ୍ତମାନ ଅଛନ୍ତି ଓଡ଼ିଶାରେ। ପୋଷ୍ଟ ବାହାରିବ କେତେ? 10ରୁ 12 ହଜାର ପୋଷ୍ଟ ପାଖାପାଖି ବାହାରିବ। ଏଇ 10ରୁ 12 ହଜାର ପୋଷ୍ଟକୁ ଛାଡ଼ିଦେଲା ପରେ, ଏଇ ତ ସମ୍ପୂର୍ଣ୍ଣ ଫିଲ୍ଅପ୍ ବି ହେବନି। 10,000 ଫିଲ୍ଅପ୍ ସପୋଜ ହେଲା ତ ଆଉ 2,000 ଭ୍ୟାକାଣ୍ଟ ରହିବ, କାହିଁକିନା ST women, କୌଣସି ସ୍ପେସିଫିକ୍ PW women, ଏସବୁ କାଟାଗୋରୀ ପୋଷ୍ଟରେ ଭ୍ୟାକାଣ୍ଟ ରହିବ, କାହିଁକିନା ସେ ସେକ୍ଟରରେ ମିଳିବେ ନାହିଁ କ୍ୟାଣ୍ଡିଡେଟ୍। ତ 90,000 ପିଲା ଯେଉଁ ବଳକା ରହିବେ ଏଠି, ସେମାନେ କ'ଣ କରିବେ ନା ଇଲେକ୍ସନ ବେଳେ ଭୋଟ ଦେବେ। ଗଭର୍ଣ୍ଣମେଣ୍ଟ କେତେବେଳେ ପୋଷ୍ଟ ବାହାର କରେ ନା ବିଫୋର ଇଲେକ୍ସନ ଗଭର୍ଣ୍ଣମେଣ୍ଟ ପୋଷ୍ଟ ବାହାର କରେ ଏବଂ ପୋଷ୍ଟିଂ ପାଇକି ଆପଣ ଜଏନିଂ କେବେ ହୁଅନ୍ତି, ରେଜଲ୍ଟ କେବେ ଆସେ ନା ଆଫ୍ଟର ଇଲେକ୍ସନ ଆସେ। ଏଇ ଯେଉଁ ମଝି ଗ୍ୟାପ୍ରେ ଗଭର୍ଣ୍ଣମେଣ୍ଟକୁ ଆପଣ ଭୋଟ ଦେବେ, ଗଭର୍ଣ୍ଣମେଣ୍ଟକୁ ଭୋଟିଂ କରିବେ। କେତେ କରିବେ ନା ଏଇ 1 ଲାଖ ଆସ୍ପିରାଣ୍ଟ ଭୋଟିଂ କରିବେ, କିନ୍ତୁ 1 ଲାଖ ଆସ୍ପିରାଣ୍ଟ ଜବ୍ ପାଇବେ ନାହିଁ। ପାଇବେ କେତେ ଆପଣଙ୍କର ଏଠି ନା 10,000 ଜବ୍ ପାଇବେ ଏବଂ ଅସନ୍ତୁଷ୍ଟ ରହିବେ 90,000 ଅସନ୍ତୁଷ୍ଟ ରହିବେ ଏବଂ 90,000 ଯେଉଁ ଅସନ୍ତୁଷ୍ଟ ରହିବେ, ସେଇଟା ଆଫ୍ଟର ଇଲେକ୍ସନ ଅସନ୍ତୁଷ୍ଟ ରହିବେ, ତା ସରକାରଙ୍କ କିଛି ଯାଏ ଆସେ ନାହିଁ, କିନ୍ତୁ ଡ୍ୟୁରିଂ ଇଲେକ୍ସନ ସେମାନେ ଗଭର୍ଣ୍ଣମେଣ୍ଟକୁ ଭୋଟ ଦେବେ। ଗଭର୍ଣ୍ଣମେଣ୍ଟ ଏଟା ପଲିସି ରହିଛି। ତେବେ ଆପଣମାନେ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଆଖିରେ ଧୂଳି ଦେଇ ଯେଉଁ ଠକି ଚାଲିଛି, ତାହା କରିପାରିବ ନାହିଁ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ଗେଜେଟେଡ୍ ନୋଟିଫିକେସନ ଆପଣଙ୍କୁ ଦେଖାଉଛି, ଏଟା କି ନର୍ଥ ୟୁନିଭର୍ସିଟିର ନାଁ ଚେଞ୍ଜ ହେଇକି ମହାରାଜା ଶ୍ରୀରାମ ଚନ୍ଦ୍ର ଭଞ୍ଜ ଦେଓ ୟୁନିଭର୍ସିଟି ହେଇଛି। ତ ଆପଣ ଦେଖିପାରୁଛନ୍ତି, ନେକ୍ସଟ ଦେଖନ୍ତୁ, ମାଫିଆଙ୍କ ଜାଲରେ ଆଦିବାସୀ ଏବଂ ନିରକ୍ଷର ଏବଂ ଜିଲ୍ଲାରେ ବଢ଼ି ଚାଲିଛି ଜମି ଜାଲିଆତି। ନିଶ୍ଚୟ ଆଶା କରିବି ମାନେ ଟିକେ ଶିକ୍ଷିତ ଅଛନ୍ତି, ସେମାନେ ଏ ଜିନିଷକୁ ସେ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରାନ୍ତୁ ଏବଂ ସେ ଜିନିଷରୁ ବିରତ ରଖନ୍ତୁ। ନେକ୍ସଟ ଦେଖନ୍ତୁ, କେନ୍ଦ୍ରୀୟ ଅନୁଦାନ ରହିଛି, ନ୍ୟାସନାଲ ଆପଣଙ୍କର ମେଡ଼ିକାଲ କମିଶନ ପକ୍ଷରୁ ଚିଠି ରହିଛି। Application file in the Honourable Supreme Court praying for extension time table. ଯେଉଁ MBBS exam ରହିଛି, କୋର୍ଟ ସହିତ ଟାଇମ୍ ଟେବୁଲ୍ ଏକ୍ସଟେନ୍ସନ୍ ପାଇଁ ସେମାନେ ଚିଠି ଲେଖିଛନ୍ତି ଏବଂ କୋର୍ଟର ଯାହା ଡିସିସନ୍ ଆସିବ ଆମେ ଆପଣଙ୍କୁ ଜଣାଇଦେବୁ। ନେକ୍ସଟ ଦେଖନ୍ତୁ, NIOS DElEd ଯେଉଁମାନେ କରିଛନ୍ତି, ପ୍ରଶିକ୍ଷଣ ନେଇଛନ୍ତି, ପ୍ରାଥମିକ ଶିକ୍ଷକ ପଦ पर ଅର୍ଗ रहेंगे। ତ ସେମାନେ ପ୍ରାଥମିକ ଶିକ୍ଷକ ପଦ ପରେ ରହିବେ। ଆମେ ଜାଣିଛେ, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଚିଠି ଲେଖା ହେଇଥିଲା ସବୁ ରାଜ୍ୟମାନଙ୍କୁ ଏବଂ NCTE ପକ୍ଷରୁ ମଧ୍ୟ କ୍ଲାରିଫିକେସନ୍ ଦିଆଯାଇଥିଲା, ହଁ, ସେମାନଙ୍କର ଡିଏଲ୍ଏଡ୍ ବୈଧ ଡିଏଲ୍ଏଡ୍ ଅଟେ। ତ ନେକ୍ସଟ ଆପଣ ଦେଖନ୍ତୁ, ସାମ୍ସ ପକ୍ଷରୁ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଇଣ୍ଟିମେସନ୍ ଲେଟର। ଯେଉଁମାନେ ସିଟି ଆଡ଼ମିସନ୍ ଏ ବର୍ଷ କରିବାକୁ ଚାହୁଁଛନ୍ତି, ଡିଏଲ୍ଏଡ୍ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଇଣ୍ଟିମେସନ୍ ଲେଟର ଆସିସାରିଛି, ଆପଣ ଦେଖିପାରିବେ ସାମ୍ସ ୱେବସାଇଟ୍ରେ। ନେକ୍ସଟ ଦେଖନ୍ତୁ, ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀଙ୍କୁ ନୋଟିସ୍, ହେଡ଼କ୍ୱାର୍ଟରରେ ଛାଡ଼ିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ରହିଛି ଆପଣଙ୍କର, କଳାହାଣ୍ଡିର ବିଓମାନେ ଗର୍ଜି ଗର୍ଜି ରହିଲେ, ତାପରେ ବଲାଙ୍ଗୀର ଆରମ୍ଭ ହୋଇଗଲା। ନେକ୍ସଟ ଦେଖନ୍ତୁ, ରାତି ଅଧିଆ ବଦଳି କରି ଫସିଛନ୍ତି ସେଇ ବଲାଙ୍ଗୀର ଅଞ୍ଚଳର। ତ ଏଠି କେବଳ ଡିଓ କାର୍ତ୍ତିକେଶ୍ୱର ଲେଙ୍କା ନାଁରେ ସଙ୍ଗୀନ ଅଭିଯୋଗ। ଶେଷ କାର୍ଯ୍ୟ ଦିବସରେ ବି ବଦଳି ଅନୁମତି ଦେଇଥିଲେ ଏବଂ ଶିକ୍ଷା ନିର୍ଦ୍ଦେଶାଳୟରୁ ଜିଲ୍ଲା ଅଧିକାରୀଙ୍କର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଆପଣ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଜିନିଷ ସବୁ ରହିଛି। ଆପଣଙ୍କର 5T ଅଧୀନରେ ଶିକ୍ଷା ବିଭାଗ ଆସିଲାଣି। କାହିଁ 5T ଆଜ୍ଞା? ଏଠି କେବଳ ଶିକ୍ଷା ଅଧିକାରୀମାନଙ୍କର ଟଙ୍କା ଦରକାର ଏବଂ ଶିକ୍ଷକମାନେ ସେତିକି ବୁଝୁନାହାନ୍ତି। ସେମାନଙ୍କୁ ଟଙ୍କା ଦେଇ ଚାଲିଛନ୍ତି, ସ୍ୱଳ୍ପ ଦରମାରୁ ବାହାର କରି ଦେଇ ଚାଲିଛନ୍ତି ଏବଂ ସେମାନେ ନେଇ ଚାଲିଛନ୍ତି। ଏହା ରହିଛି ଓଡ଼ିଶାର ଚିତ୍ର। ନେକ୍ସଟ ଦେଖନ୍ତୁ, ନୂଆଦିଲ୍ଲୀରେ ମୁଁ ଆପଣଙ୍କୁ କହିଥିଲି, ଡେଲିର ଆପଣଙ୍କର ଜୁଲାଇ ଶେଷ ସୁଦ୍ଧା ନର୍ସରୀ ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ତେଣୁ 2020 21-22 ଏକାଡେମିକ୍ ଅଧିବେଶନରେ ଆଡ଼ମିସନ୍ ବାତିଲ କରାଯାଇପାରେ, ଆପଣ ଦେଖୁଛନ୍ତି। ତେବେ ଯଦି ଆପଣଙ୍କର ଜୁଲାଇ ଯାକେ, କାହିଁକିନା ବର୍ତ୍ତମାନ ଡେଲିରେ ଯେହେତୁ ଖୋଲାଯାଏ ନାହିଁ, CBSEକୁ ଓଡ଼ିଶା ସରକାର ଫଲୋ କରୁଛନ୍ତି ଏବଂ CBSE, KVS, NVS ବି ଖୋଲି ନାହିଁ। ସେସବୁ ଖୋଲିବାର କିଛି ଦିନ ପରେ ଓଡ଼ିଶା ସରକାର ନିଜ ସ୍କୁଲ ଖୋଲିବା ଡିସିସନ୍ ନେଇପାରନ୍ତି, ଏହା ବାସ୍ତବିକ ସତ୍ୟ। କିନ୍ତୁ ପ୍ରଥମରୁ ଅଷ୍ଟମ ଯାକେ ଯାହା ଆମେ ଜାଣିଛେ, ମାର୍ଚ୍ଚ ଯାକେ ହୁଏତ ସ୍କୁଲ ଖୋଲିବ ନାହିଁ। ତେବେ ଦେଖାଯାଉ ଯାହା ବି ହେଉଛି। କିନ୍ତୁ ବର୍ତ୍ତମାନ ଡେଲି କଥା ଅପଡେଟ୍ ଏଇଆ ରହିଛି, ଆପଣଙ୍କର ଜୁଲାଇ ଯାକେ ସ୍କୁଲ ଶିକ୍ଷାନୁଷ୍ଠାନ ଛୁଟି ରହିବ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।